ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ, ଆଜିର ମିଠା କଥାକୁ ସ୍ୱାଗତ କରୁଛି। ଜାଣିଛନ୍ତି ପବନ କାହିଁକି ଥଣ୍ଡା ଲାଗେ? କାହିଁକି ପବନ ଆମମାନଙ୍କ ପାଖକୁ ଆସିବା ପୂର୍ବରୁ ବହୁତ ଗୁଡ଼ିଏ ଝଡ଼ ଝଞ୍ଜା, ପାହାଡ଼ ପର୍ବତ ଦେଇ ନିଜେ ସଂଘର୍ଷ କରି କରି ନିଜକୁ ତିଳ ତିଳ କରିକି ସେ ବଳିଦାନ ଦେଲା ପରେ ଆମ ପାଖରେ ଆସି ଯେତେବେଳେ ପହଞ୍ଚେ, ଗୋଟେ ଶାନ୍ତ, ସ୍ନିଗ୍ଧ ଏବଂ ଭାରି ଆନନ୍ଦଦାୟୀ ଆକାରରେ ଆସି ପହଞ୍ଚେ। ଯଦି ଜଣଙ୍କର ପ୍ରିୟ ହେବାକୁ ଚାହୁଁଛ, ଯଦି ଚାହୁଁଛ ତୁମକୁ ଲୋକ ଭଲ ପାଆନ୍ତି, ତାହେଲେ ତୁମକୁ ନାନାଦି ସଂଘର୍ଷ ଭିତରେ ଦେଇ ଗତି କରିବାକୁ ପଡ଼ିବ। ଏଟା ପବନଠୁ ଶିଖିବାକୁ ପଡ଼େ। ଜୀବନଟା ହିଁ ଶିକ୍ଷା ପାଇଁ। କେବଳ ଶିକ୍ଷା କରିବାକୁ ତୁମର ମନୋବୃତ୍ତି ଥିବା ଦରକାର। ନହେଲେ କୀଟ ପତଙ୍ଗ ବସ୍ତୁ, ଏଇ ଯେଉଁ ବଣରେ ଛିଡ଼ା ହେଇଛି ଝାଉଁ ଗଛ, ଇଏ ମଧ୍ୟ ବନେ କିଛି ଶିକ୍ଷା ଦିଏ। ଜୟ ଜଗନ୍ନାଥ, ପ୍ରଣାମ।